ଶ୍ରୀମନ୍ଦିର ନିକଟସ୍ଥ କାକୁଡିଖାଇ ଛକଠାରୁ ସ୍ବର୍ଗଦ୍ବାର ପର୍ଯ୍ୟନ୍ତ ରାସ୍ତାର ଖୁବ୍ ଶୀଘ୍ର ପ୍ରଶସ୍ତିକରଣ କରାଯିବ। ଗୋଟିଏ ସରଳ ରେଖାରେ ରହିବ କାକୁଡିଖାଇରୁ ସ୍ବର୍ଗଦ୍ବାର ରାସ୍ତା। ଫଳରେ ସିଂହଦ୍ବାର ଠାରୁ ସ୍ବର୍ଗଦ୍ବାର ଦେଖାଯିବ। ଏଭଳି କିଛି ପରିକଳ୍ପନା ଦେଖାଇଥିଲେ ତତ୍କାଳୀନ ନବୀନ ସରକାର। ତେବେ ଏହି ରାସ୍ତାରୁ ପ୍ରଥମେ 60 ଫୁଟ ଚଉଡ଼ା କରିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ସ୍ଥାନୀୟ ଅଞ୍ଚଳର ଅଧିବାସୀ ଏହାକୁ ବିରୋଧ କରିଥିଲେ। ପରେ ବିଜେଡି ସରକାର ଏହି ରାସ୍ତାକୁ 40 ଫୁଟ ଚଉଡ଼ା କରିବା ପାଇଁ ଯୋଜନା କରିଥିଲା, କିନ୍ତୁ ବିଜେଡି ଦେଖାଇଥିବା ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଥିଲା। ଏବେ ପୁନର୍ବାର ବାଲିସାହି ରାସ୍ତା ପ୍ରଶସ୍ତିକରଣ କରି ସ୍ଥାନୀୟ ବାସିନ୍ଦା ଓ ପର୍ଯ୍ୟଟକଙ୍କ ସୁଗମ ଯାତ୍ରା ପାଇଁ ବିଜେପି ସରକାର ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ତେବେ 40 ଫୁଟ ଚଉଡ଼ା ପରିବର୍ତ୍ତେ 30 କି 35 ଫୁଟ ଚଉଡ଼ା କରିବାକୁ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ କହିଛନ୍ତି। ସ୍ଥାନୀୟ ଲୋକେ ପ୍ରଶାସନ ସହିତ ପ୍ରଥମେ ଯେଉଁ ଆଲୋଚନା କରିଥିଲେ, ସେଥିରେ 30 ଫୁଟ ରାସ୍ତା ପ୍ରଶସ୍ତିକରଣ ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କାରଣ ବାଲିସାହି ପୁରୀ ସହରର ସର୍ବପୁରାତନ ସାହି। ତେଣୁ ସ୍ଥାନୀୟ ମୁରବୀଙ୍କ ସହ ଆଲୋଚନା କରାଯାଇ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ପୂର୍ବତନ କାଉନସିଲର ନୃସିଂହ ସାହୁ। ସେପଟେ ବାଲିସାହିରୁ ସ୍ବର୍ଗଦ୍ବାର ରାସ୍ତାରେ ଶହ ଶହ ଦୋକାନୀ ନିଜର ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସେମାନଙ୍କ ପେଟ ପାଟଣାକୁ ମଧ୍ୟ ପ୍ରଶାସନ ନଜର ଦେଉ ବୋଲି ଅନୁରୋଧ କରାଯାଇଛି।
ମାନେ କାହିଁକିନା ସିଂହଦ୍ୱାର ସ୍ବର୍ଗଦ୍ୱାର ଗୋଟେ ଇମ୍ପୋର୍ଟାଣ୍ଟ ରାସ୍ତା, ଯେହେତୁ ଲକ୍ଷ ଲକ୍ଷ ଟୁରିଷ୍ଟ ଯାତ୍ରୀ ଏପଟେ ଯିବା ଯାତାୟାତ କରୁଛନ୍ତି, ଏଇଟା ନିହାତି ଆବଶ୍ୟକ। ଏଠି ଆହୁରି ମୁଖ୍ୟ ଜିନିଷ ରହିଲା, ଆଗାମୀ ଯେଉଁ ଦୋକାନ ଫୋକାନ ଯେଉଁ ଆଗକୁ ସବୁ ମାଡ଼ି ଆସୁଛନ୍ତି, ୟାର ନିହାତି ତଦାରଖ କରିକି ମ୍ୟୁନିସିପାଲିଟି ସେତେବେଳେ ରଖିଥିଲେ। ଆମେ କଲେକ୍ଟର ସାର୍ଙ୍କ ଅଫିସରେ ବସୁଥିଲୁ, ଆମକୁ ଡାକିଥିଲେ। ସେତେବେଳେ ତାଙ୍କର ଥିଲା ଏଇଟା 40 ଫୁଟରୁ କଟିବାକୁ। ଆମେମାନେ କହିକି ଆସିଥିଲୁ 30 ଫୁଟ ସାର୍ କହନ୍ତୁ, 40 ଫୁଟ ହେଲେ ବହୁତ ଲୋକଙ୍କର ପୁରୁଣା ବାସ ଘର, ଯେଉଁ ପୂର୍ବ ପୁରୁଷ ଘର ଗୁଡ଼େ ଭାଙ୍ଗିଯିବ, ଏଇଟା 30 ଫୁଟ ରଖିଲେ ଭଲ ହେବ। ନା ଠିକ୍ ଅଛି, ଆମେ ଦେଖିକି ଆମେ ଇଏ କରିକି 30 ଫୁଟ ଭିତରେ ରଖିବା କି କ'ଣ କରିବା, ଆଉ 2-4 ଫୁଟ ନ ବୋଲି କହିଥିଲେ। ପ୍ରଥମ ଇମ୍ପୋର୍ଟାଣ୍ଟ ହେଲା ପୁରୀ ସହରରେ ଲକ୍ଷ ଲକ୍ଷ ଟୁରିଷ୍ଟ ଆସୁଛନ୍ତି, ବିଶେଷ କରି ବାଲିସାହିଠୁ ସିଂହଦ୍ୱାରଠୁ ସ୍ବର୍ଗଦ୍ୱାର ରାସ୍ତାରେ ନିହାତି ଶୌଚାଳୟ ଯୋଡ଼େ, ସୁଲଭ ଶୌଚାଳୟ, ପାଣି ବ୍ୟବସ୍ଥା ଯୋଡ଼େ ନିହାତି କରିବା ଦରକାର।
ଯେ ଏକ୍ଜିଷ୍ଟିଂ ଯାହା ରୋଡ଼ ଅଛି, ଆମେ ତାକୁ ପ୍ରସ୍ତାବ କରିଥିଲୁ ଯେ ଆଉ 10 ଫୁଟ ବଢ଼େଇକିରି ମ୍ୟାକ୍ସିମମ୍ ବଢ଼େଇକି କରିବା ପାଇଁ। ସରକାର କହୁଥିଲେ ନାଇଁ, ଆମେ ଆଉ 15 ଫୁଟ କିମ୍ବା 20 ଫୁଟ ଯେଉଁ ଦରକାର ହେବ ବଢ଼େଇଲେ। ଯେ ଏକ୍ଜିଷ୍ଟିଂ ରୋଡ଼ ପ୍ରାୟ ପ୍ରତି ଜାଗାରେ ମିନିମମ୍ 20 ଫୁଟ 15 ଫୁଟ ସବୁ ଜାଗାରେ ଅଛି। ଯେ 20 ଫୁଟ ଆଉ 10 ଫୁଟ 30 ଫୁଟ ରୋଡ଼ ହେଇଗଲେ ଆରାମରେ ଚାଲିବ। ଇଭିକ୍ସନ୍ ନହେଲେ ଲୋକ ଦୋକାନର ଆଗକୁ ବଢ଼େଇ ଦେଉଛନ୍ତି, ତାଜା ଟୁରିଷ୍ଟ ମାନେ ଯିବାକୁ ଅସୁବିଧା ହେଉଛି। ରୋଡ଼ ଇଭିକ୍ସନ୍ କରାଯାଉ ଏବଂ ରୋଡ଼ ଯେତିକି ଦରକାର 15-20 ଫୁଟ, ପ୍ରତି ଜାଗାରେ 20 ଫୁଟ ରୋଡ଼ ଅଛି, ଆଉ 10 ଫୁଟ ଖଣ୍ଡେ ରୋଡ଼ ବଢ଼େଇଲେ ଆମେ ଠିକ୍ ହେବ, କିଛି ଅସୁବିଧା ନାହିଁ।
ଏଠି ଆଜ୍ଞା ଦେଖନ୍ତୁ, ବହୁତ ପ୍ରକାର ଅସୁବିଧା ରହୁଛି। ଯେହେତୁ ଆମର ପୁରୀରେ ସମୁଦ୍ର ପାଣିରେ ସମୁଦ୍ରକୁ ନେଇକିରି ପଥରେ ମନ୍ଦିରକୁ ନେଇକିରି ପୁରୀବାସୀ ଦୋକାନ ଭାଇମାନେ ପେଟ ପୋଷୁଛନ୍ତି। ଆଉ ଏଠି ଯଦି ସରକାର ରାସ୍ତା ଚଉଡ଼ା କରିବାକୁ ଚାହୁଁଛନ୍ତି, ଏଇଟା ବହୁତ ଭଲ ପଦକ୍ଷେପ। କିନ୍ତୁ ଆମ ଦୋକାନୀ ଭାଇମାନଙ୍କ ପାଇଁକା ଟିକେ ଆଗ ଚିନ୍ତା କରିବାକୁ ପଡ଼ିବ, ତାଙ୍କ ପାଇଁକା ଜୀବିକା କେମିତି ସମାଧାନ ହେବ। ସ୍ଥାୟୀ ନିଯୁକ୍ତି କରେଇକିରି ସି ସେତୁ ପାଖକୁ ପଠେଇଦେବେ, ସିଆଡ଼େ ବସଷ୍ଟାଣ୍ଡ ପାଖକୁ ପଠେଇଦେବେ, ଏଠି ଲୋକ କିଏ ଆସିବ କିଣିବାକୁ? ଟୁରିଷ୍ଟ ଯେହେତୁ ମନ୍ଦିରଠୁ ସମୁଦ୍ରକୂଳ ମେନ୍ ରୋଡ଼ ବାଲିସାହିରେ ଯାଉଛି, ଏଠି କିଛି ଇଏ ଟାଉନ୍ ଭିତରେ ସମାଧାନ କରେଇଲେ, ଦୋକାନ ଖଣ୍ଡେ ଦେଲେ ବହୁତ ଲୋକ ଏଥିରେ ଦୋକାନୀ ଭାଇ ଉପକୃତ ହେବେ।
ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। 2022ରେ ଅଧିକାରୀମାନେ ବ୍ୟାଟେରୀ ଅଟୋରେ ବାଲିସାହିରୁ ସ୍ବର୍ଗଦ୍ବାର ପର୍ଯ୍ୟନ୍ତ ବୁଲି ବୁଲି ସରଜମିନ ସ୍ଥିତି ଅନୁଧ୍ୟାନ କରିଥିଲେ। ପରିକ୍ରମା ପ୍ରକଳ୍ପ ପରେ ବାଲିସାହିରୁ ସ୍ବର୍ଗଦ୍ବାର ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କରିବାକୁ ବିଜେଡି ସରକାର ଡିମଡିମ୍ ପିଟୁଥିଲା, କିନ୍ତୁ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ କାର୍ଯ୍ୟକାରୀ କରିବାରେ ଫେଲ୍ ମାରିଥିଲା ବିଜେଡି ସରକାର ଓ ଜିଲ୍ଲା ପ୍ରଶାସନ। ସେପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନେକ ନୀତିକାନ୍ତି ସହ ବାଲିସାହିର ସମ୍ପର୍କ ରହିଥିବା ବେଳେ ମହାପ୍ରଭୁଙ୍କ ସାଗର ବିଜେ ନୀତି ସମୟରେ ଏହି ରାସ୍ତା ଦେଇ ଠାକୁର ବିଜେ କରିଥାନ୍ତି। ଅନେକ ମଠ ମନ୍ଦିର ମଧ୍ୟ ଏହି ସାହିରେ ରହିଛି, ଯାହାକି ଶ୍ରୀମନ୍ଦିରର ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ତତ୍କାଳୀନ ସରକାର ଏହି ରାସ୍ତାକୁ ପ୍ରଶସ୍ତିକରଣ କରିବାରେ ଫେଲ୍ ମାରିଥିବା ବେଳେ ବିଜେପି ସରକାର ସ୍ଥାନୀୟ ବାସିନ୍ଦା ଓ ଦୋକାନୀଙ୍କ ସହ ଆଲୋଚନା କରି ଏହି ମହତ୍ କାର୍ଯ୍ୟ ସମ୍ପାଦିତ କରନ୍ତୁ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି ପ୍ରକଳ୍ପର ମନ୍ଥର ଗତିକୁ ଜିଲ୍ଲାପାଳ ସ୍ୱୀକାର କରିଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ତା ଉପରେ ଏକ ଗ୍ରିଭାନ୍ସ ଅନୁସାରେ ଏକ କ୍ଷେତ୍ର ପରିଦର୍ଶନ ବିଭାଗ ଦ୍ୱାରା କରାଯାଇଥିଲା, ବଟ୍ ତାପରେ କୌଣସି ଫର୍ଦର ଷ୍ଟେପ୍ସ ନିଆଯାଇନି। ତ ଆଜି ବି ଗ୍ରିଭାନ୍ସରେ କିଛି ଲୋକ ଆସିକି ତା ଉପରେ ଆମକୁ ଜଣେଇଛନ୍ତି, ଅବଗତ କରେଇଛନ୍ତି। ତ ଡେଫିନେଟଲି ତାକୁ ପୁନର୍ବାର ଯେଉଁ ବିଭାଗ ତାକୁ ସର୍ଭେ କରିଛି, ଆମେ ତାକୁ ଫାଇଣ୍ଡ ଆଉଟ୍ କରିକି ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ କେଉଁ ବିଭାଗ ଦ୍ୱାରା, ସେ ଦିଗରେ ଆମେ ଇମିଡ଼ିଏଟଲି ପଦକ୍ଷେପ ନେବୁ।
ଦେଉଳ ଭିତର ପରିକ୍ରମା ସେଠି ବାହାର ପରିକ୍ରମା କେମିତି ଅଧିକ ହେବ, ମଠ ମନ୍ଦିର ଭାଙ୍ଗିକିରି କେମିତି ହେବ, ତା ଆମେ ତ ସେତେବେଳେ କହିଲୁ ତା ଭାଟିକାନ ଆଦେଶରେ ହେଲା ବୋଲି। ସେତେବେଳେ ସେ ଆଉ ଗୋଟେ ପରିକ୍ରମା କଥା କହିଥିଲେ, ଯେଉଁଟା ଆମର ପାରମ୍ପରିକ ପରିକ୍ରମା, ଆମର ଦେଢ଼ଶୁର ଭାଇ ବୋହୂ କୂଅ, ଏପଟେ ସ୍ୱର୍ଗଦ୍ୱାର, ସାତରଡ଼ି ମଠ, ଏ ସବୁ ତ ସେ ପରିକ୍ରମାର ଅନ୍ତର୍ଭୁକ୍ତ। ତେଣୁ ଆମେ ସେତେବେଳେ ଯେଉଁ କହିଲେ ଯେ ସିଂହଦ୍ୱାରରେ ଠିଆ ହେଲେ ସ୍ୱର୍ଗଦ୍ୱାର ଦୁଶିବ, ଆମେ ଖୁସି ହେଇଥିଲୁ ବୋଧେ ଏ ପରିକ୍ରମା ସାଙ୍ଗରେ ଏ ପରିକ୍ରମା ବି ଯେଉଁ ପାରମ୍ପରିକ ପରିକ୍ରମାକୁ ସେମାନେ ଗୁରୁତ୍ୱ ଦେବେ ବୋଲି। କିନ୍ତୁ ସେମାନେ ଅଣପାରମ୍ପରିକ ପରିକ୍ରମାକୁ ଗୁରୁତ୍ୱ ଦେଲେ। ଯେତିକି ଆଗ୍ରହରେ ସେମାନେ ମଠ ମନ୍ଦିର ଭାଙ୍ଗି ପକେଇଲେ, କିନ୍ତୁ ସେତିକି ଆଗ୍ରହରେ ସେମାନେ ସେଇଟା କରିବା ଦେଖାଗଲା ନାହିଁ। ବର୍ତ୍ତମାନ ବହୁତ ରାସ୍ତା ଜାମ୍। ସେତେବେଳେ ମଧ୍ୟ ଯେତେବେଳେ ନୋଟିସ୍ ହେଇଥିଲା, ଅଧିକାରୀମାନେ ମଧ୍ୟ ସର୍ଭେ କରିଛନ୍ତି, ସରଜମିନ ତଦନ୍ତ କରିଛନ୍ତି, କ୍ଷେତ୍ର ପରିଦର୍ଶନ କରିଛନ୍ତି। ତେଣୁ ଯେଉଁ ଆଶା କରୁଥିଲୁ, ବର୍ତ୍ତମାନ ସେ ଆଶା ଆଶା ରହିଯାଇଛି। ବର୍ତ୍ତମାନ ରାସ୍ତାରେ ଯିବାକୁ ପୁରା ହଇରାଣ ହେଉଛନ୍ତି।
ବାଲିସାହିରୁ ସ୍ୱର୍ଗଦ୍ୱାର ରାସ୍ତା ସମ୍ପ୍ରସାରଣ ହେଲେ ଯାତାୟାତ ସୁଗମ ହେବା ସହ ଟ୍ରାଫିକ୍ ସମସ୍ୟା ଏବଂ ମହାପ୍ରଭୁଙ୍କ ନୀତିକାନ୍ତିର ସମସ୍ୟା ଉପୁଜିବ ନାହିଁ ବୋଲି ଆଶା କରାଯାଉଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, BBC Odia.